ଚାଷ ବିଲ ଦେଖି ଚାଷୀ ମୃତ୍ୟୁର ଅଭିଯୋଗ ଦର୍ଶକ ବନ୍ଧୁ ଆସୁଛି। କେନ୍ଦ୍ରାପଡା ଜିଲ୍ଲା ସନ୍ଥପୁରା ଗାଁରେ ଚାଷୀ ମୃତ୍ୟୁର ଏ ଅଭିଯୋଗ ଯାହା ସାମ୍ନାକୁ ଆସୁଛି। ଧାନ ଫସଲରେ ପାଣି ପଶିବା ଦେଖି ହୃଦଘାତରେ ମୃତ୍ୟୁର ଅଭିଯୋଗ ଆସିଛି। ମୃତକ ଭାବଗ୍ରାହୀ ମଲ୍ଲିକ 7 ଏକର ଜମିରେ ଲକ୍ଷାଧିକ ଖର୍ଚ୍ଚ କରି ଧାନ ଫସଲ ସେ କରିଥିଲେ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଧାନ ଚାଷ କରିଥିଲେ ଭାବଗ୍ରାହୀ। ଲଗାଣ ବର୍ଷା ଯୋଗୁଁ ଉଜୁଡ଼ି ଯାଇଛି ଚାଷ। ଚାଷ ଜମିରୁ ଫେରିବା ପରେ ହୃଦଘାତର ଶିକାର ହୋଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଅତ୍ୟନ୍ତ ଦୁଃଖଦାୟକ ଖବର ଯେ ଚାଷ ବିଲକୁ ଦେଖି ଚାଷୀର ମୃତ୍ୟୁର ଅଭିଯୋଗ, ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକ ସନ୍ଥପୁର ଗାଁର ଚାଷୀ, ତାଙ୍କର ମୃତ୍ୟୁର ଅଭିଯୋଗ ହୋଇଛି। ଧାନ ଫସଲରେ ପାଣି ପଶିବା ଦେଖି ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ହେଉଛି ଭାବଗ୍ରାହୀ ମଲ୍ଲିକ।
ଧାନ ମୁଁ ଭାବୁଛି ସେ ଚାଷ ପାଇଁ ବୋଧେ ଯାଇ ଯୋଉ ସକାଳୁ ବୁଲି ବାଲି ଆଇଲେ ସେଥିଲାଗି ହେଇପାରିଥାଏ। ମୁଁ ଭାବୁଛି ସେଇଆ, ସକାଳୁ ବିଲକୁ ଯାଇଥିଲେ ନା, ଅଲଗା କିଛି ନାହିଁ। ଆଇଲେ କହିଲେ ମୋ ଦେହଟା କଣ ହେଇଛି, ଛାତିଟା କଣ ହେଇଛି, ତାପରେ ଡକ୍ଟର କହିଲେ ହାର୍ଟ ଚୋକ୍ ହେଇଯାଇଛି, ଇଏ କରିକି ବିଦା କରିଦେଲେ ମେଡିକାଲରୁ। କହିଲେ ନେଇ ପଳେଇ ଯାଅ, କାହିଁ ଏଠି ରଖିବ। ସେ ଇଏ ପାଇଁ ଚାଷ ପାଇଁ ବୋଧେ ମୁଁ ଭାବୁଛି ଇଏ ହେଇପାରିଥାଏ, ହାର୍ଟ ଚୋକ୍ ହେଇପାରିଥାଏ।
ଅଦିନିଆ ବର୍ଷା ଆସିଲା, ମୋ ଭାଇ ଜୀବନ ନଷ୍ଟ କରିବା ପାଇଁ ଘର ଛାରଖାର କରିଦେଇ ପଳେଇଗଲା। ପିଲାମାନେ କଣ କେମିତି ରହିବେ ସେ କଥା ସେ ଚିନ୍ତାରେ ଭାଙ୍ଗି ପଡିଛନ୍ତି। 7 ଏକର ଜମି ଭାଗ ଚାଷ କରି ନିଜ ବିଲ କରିଥିଲେ। ସେ ଧାନ ଜମି କିଆରି କତିକି ଗଲାବେଳକୁ ଭାଇଙ୍କର ଦେଖିକି ଆସିକି ମୁଣ୍ଡରେ କଣ ପୁରେଇ ଦେଇଛନ୍ତି। ସେ ବିଲ ପାଖକୁ ଯାଇଥାନ୍ତି, ବିଲ ପାଖକୁ ଆଇଲେ ବିଲରେ ସବୁ ପାଣି, ଧାନ ଟା ସବୁ ଗଜା ହେଇଯାଇଛି। ଆସିକି ଦେଖିକି ଘରେ ଛାତି କଣ ହଉଛି କହିଲେ। ସେ ଧାନ କିଆରି ପାଇଁ ହାର୍ଟଚୋକ୍ ଧରିଛି।
କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ମନୋଜ, ଅତ୍ୟନ୍ତ ଦୁଃଖଦାୟକ ଗୋଟିଏ ଘଟଣା ଯାହା ସାମ୍ନାକୁ ଆସିଛି। ଯେତେବେଳେ ଚାଷୀ ବର୍ଷଯାକ ପରିଶ୍ରମ କଲା, ଚାଷ ଜମିରେ ସୁନାର ଫସଲ ଖେଳିଲା, କିନ୍ତୁ ତାପରେ ଅଦିନ ବର୍ଷା ସବୁକିଛିକୁ ଉଜାଡ଼ି ଦେଲା, ଯାହାଫଳରେ ଜଣଙ୍କର ଜୀବନ ଆଜି ଚାଲିଯାଇଛି।
ନିଶ୍ଚିତ ଭାବେ ସୁନନ୍ଦନ, ଯେତେବେଳେ କହିବା ଆପଣ ଯାହା କହୁଥିଲେ ଗୋଟେ ଦୁଃଖଦ ଘଟଣା। ଯେତେବେଳେ ଗତ କିଛି ଦିନ ହେଲାଣି କ୍ରମାଗତ ଭାବରେ ଯେତେବେଳେ ବର୍ଷା ଲାଗି ରହିଛି, କୋହଲା ପାଗ ଲାଗି ରହିଛି, ବର୍ଷା ଯେତେବେଳେ ପରିମାଣ ମଧ୍ୟ ବଢ଼ିଥିଲା କାଲି, ତାକୁ ଦେଖିକି ଯେତେବେଳେ ସ୍ଥାନୀୟ ଅଞ୍ଚଳର ଯେତେବେଳେ ଡେରାବିଶ ଅଞ୍ଚଳର ଚାଷୀ ଯିଏକି ଭାବଗ୍ରାହୀ ମଲ୍ଲିକ ତାଙ୍କର ନିଜ କ୍ଷେତକୁ ଯାଇଥିଲେ ଦେଖିବା ପାଇଁ, ଯେତେବେଳେ ସୁନାର ଫସଲ ଅମଳ କରିବା ସମୟରେ ଅଦିନିଆ ବର୍ଷା ତାଙ୍କର ଯେତେବେଳେ ମେରୁଦଣ୍ଡ ଭାଙ୍ଗି ଯାଇଛି, ଦେଖିଲା ବେଳକୁ ସେ ସମ୍ପୂର୍ଣ୍ଣ ଭାବେ ଯେଉଁ କଟା ହେଇଥିଲା 3 ଏକର ଧାନ ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ରହିଛି। ଯେତେବେଳେ ତାକୁ ଦେଖିଲା ପରେ ସେ ଗଜା ହେଇଯାଇଛି, ତାକୁ ଗଜାକୁ ଦେଖିକିରି ସେ ଘରକୁ ଫେରି ଆସିଥିଲେ। ଘରେ ତାଙ୍କ ସ୍ତ୍ରୀ ସହିତ କିଛି କଥା ହେଇଥିଲେ, କହିଲେ ସବୁ ଉଜୁଡ଼ିଗଲା, ଯେ ସୁନାର ଫସଲ ନୁହେଁ, ମୋର ସଂସାର ଉଜୁଡ଼ିଗଲା। ଏତିକି କହିକିରି କିଛି ସମୟ ବାହାରକୁ ପଳାଇଥିଲେ। ବାହାରେ ତାଙ୍କର ଛାତି ଯନ୍ତ୍ରଣା ହେଲା। ତାପରେ ତାଙ୍କ ପରିବାର ଲୋକ ସ୍ଥାନୀୟ ମେଡିକାଲକୁ, କେନ୍ଦ୍ରାପଡ଼ା ମେଡିକାଲକୁ ଆଣିଥିଲେ। ମେଡିକାଲ ତାଙ୍କୁ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। କିନ୍ତୁ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ତାଙ୍କର ଏଇ ଯେଉଁ ବିଲକୁ ଦେଖିଲା ପରେ, ଯେ ଉଜୁଡ଼ା କ୍ଷେତକୁ ଦେଖିଲା ପରେ ତାଙ୍କର ନିହାତି ହୃଦଘାତରେ ମୃତ୍ୟୁ ହେଇଛି ବୋଲି। କିନ୍ତୁ ଯାହା ଜଣାପଡ଼ୁଛି, ଯେତେବେଳେ ଅଦିନିଆ ବର୍ଷା ସମସ୍ତଙ୍କ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି, ଆଉ ଭାତ ହାଣ୍ଡି ଉପରେ ଯେତେବେଳେ ମାଡ଼ ହେଇଛି, ନିଜର ବର୍ଷକର ଆହାର ଉଜୁଡ଼ି ଯିବାର ଯେଉଁ ମାନେ ଭାବନାରେ ତାଙ୍କର ମୃତ୍ୟୁ ହେଇଛି ବୋଲି ଯାହା ପରିବାର ଲୋକମାନେ କହୁଛନ୍ତି, ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ଯେତେବେଳେ ସେମାନେ ଭାଗ ଚାଷ ତାଙ୍କର 3 ଏକର କରିଥିଲେ, ଭାଗ ଚାଷ 4 ଏକର କରିଥିଲେ, ତାଙ୍କର ଯେତେବେଳେ ନିଜର ଜମିରେ 3 ଏକର ବିଭିନ୍ନ ଆଣୁ କରଜ ସେଠାରୁ ଆଣିକରି ସୁଧ ଆଣିକରି ଯେତେବେଳେ କରିଥିଲେ, ତାକୁ ଫେରାଇବାର ଯେଉଁ ଆପଣ ଯେତେବେଳେ ସୁନାର ଫସଲ ଏ ବର୍ଷ ବଢ଼ିଆ ଧାନ ହେଇଥିଲା, ଭଲ ଧାନ ଫସଲ ହେଇଥିଲା, ତାକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟିଏ ବଡ଼ ଉଦ୍ବେଗ ଥିଲା। ଯେତେବେଳେ ଧାନର ରେଟ୍ ବଢ଼ିଛି, ତାକୁ ନେଇକରି ସମସ୍ତେ ପରିବାର ପ୍ରତିପୋଷଣ କରିବେ, ବର୍ଷକର ଆହାର ଖାଇବେ। ଯେତେବେଳେ ଏ ଅଞ୍ଚଳ ହେଉଛି କୃଷି ପ୍ରଧାନ ଅଞ୍ଚଳ, ଧାନ ଉପରେ ସମସ୍ତେ ନିର୍ଭର କରି ରୁହନ୍ତି। ଧାନ ଚାଷ ହେଉଛି, ବିଲରେ ଯେତେବେଳେ ଉଜୁଡ଼ି ଯିବାକୁ ବସିଛି, ଧାନ ଯେତେବେଳେ ଗଜା ହେଇଯାଇଛି, ତାକୁ ଦେଖିକିରି ତାଙ୍କର ଷ୍ଟ୍ରୋକ୍ ହେଇଛି ବୋଲି, ହୃଦଘାତ ହେଇଛି ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। କିନ୍ତୁ ଦେଖିବାକୁ ଗଲେ ତାଙ୍କର କ'ଣ କେତେ ଟଙ୍କାର ଲୋନ୍ ହେଇଛି, କେତେ ଟଙ୍କାର ସେ କରିଛନ୍ତି, କେତେ ଏକର ଚାଷ କରିଛନ୍ତି, ତାହା ମଧ୍ୟ ଜିଲ୍ଲା ପ୍ରଶାସନ ପାଖରୁ ତାହା ମଧ୍ୟ
ତ ମନୋଜ, ଇଏ ଖବର ଆସିବା ପରେ ଯେ ଯୋଉ ଅଭିଯୋଗ ପରିବାର ତରଫରୁ ଆସିଛି ଯେ ଧାନ କ୍ଷେତକୁ ଦେଖି, ଉଜୁଡ଼ା ଫସଲକୁ ଦେଖି ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି, ୟା ପରେ ପ୍ରଶାସନରୁ କେହି ଆସି ପହଞ୍ଚିଲେଣି ସେମାନଙ୍କ ପାଖରେ ବା ଏ ବାବଦରେ କେମିତି କ୍ଷତିପୂରଣ ତାଙ୍କୁ ଦିଆଯାଇପାରିବ, କେତେ ସେ ଚାଷ କରିଥିଲେ, କେତେ ଉଜୁଡୁଛି, ଏ ବାବଦରେ ତନଖି କରିବା ପାଇଁ ଏବଂ ଅନ୍ତତଃପକ୍ଷେ ପରିବାର ସହିତ ଛିଡ଼ା ହେବା ପାଇଁ ପ୍ରଶାସନ ପକ୍ଷରୁ କିଏ ଆସି ପହଞ୍ଚିଲେଣି?
ନିଶ୍ଚିତ ଭାବେ ଯେତେବେଳେ କାଲି ତ ଛୁଟି ଥିଲା, ଯେତେବେଳେ ଖବର ରାତିରେ ଆସିଲା, ସେ ସମୟରେ ଯେତେବେଳେ ପ୍ରଶାସନ ତରଫରୁ ପ୍ରଶାସନ ତରଫରୁ ସେମାନଙ୍କ ପାଖରେ ଆମେ ଯୋଗାଯୋଗ କରିଥିଲୁ। ପ୍ରଶାସନ ତାଙ୍କର ତହସିଲଦାର ହୁଅନ୍ତୁ, କୃଷି ଅଧିକାରୀ ହୁଅନ୍ତୁ, ଯେ ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଯେ ଆମେ ବାଟରେ ଅଛୁ, ଖୁବ୍ କମ୍ ସମୟ ଭିତରେ ପହଞ୍ଚିବୁ ବୋଲି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ପହଞ୍ଚିଲା ପରେ ତାକୁ ଆକଳନ କରାଯିବ କିଭଳି ଭାବରେ ତାଙ୍କର ମୃତ୍ୟୁବରଣ ହେଲା, ସେଇ କାରଣରୁ ହେଇଛି କି ଅଲଗା କେଉଁ କାରଣରୁ, ତାହା ସ୍ପଷ୍ଟ ଜଣାପଡ଼ିବ ଯେତେବେଳେ ତଦନ୍ତ ସରିଲା ପରେ। ସୁନନ୍ଦନ।
ଠିକ ଅଛି, ବହୁତ ଧନ୍ୟବାଦ ମନୋଜ। ନଜର ରଖିଥାନ୍ତୁ ପରବର୍ତ୍ତୀ ସମୟରେ, କାରଣ ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। କେମିତି ତାଙ୍କୁ କ୍ଷତିପୂରଣ ମିଳୁଛି, ପ୍ରଶାସନର ଆଭିମୁଖ୍ୟ କ'ଣ ରହୁଛି, ତାପରେ ନଜର ନିଶ୍ଚିତ ଭାବରେ ଆମର ବନି ରହିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।